ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ ଗତ 24 ବର୍ଷରେ 100 ଜଣଙ୍କୁ ହତ୍ୟା କରାଯାଇଛି। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ 24 ବର୍ଷରେ ହିଞ୍ଜିଳିରେ 100ଟି ହତ୍ୟାକାଣ୍ଡ ଘଟଣା ଘଟିଛି। ଏଥିରେ ମୋଟ 328 ଜଣ ହତ୍ୟାକାରୀଙ୍କୁ ଚିହ୍ନଟ କରାଯାଇ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମୋଟ 100ଟି ଘଟଣାରୁ ମାତ୍ର 2 ଗୋଟି ମାମଲାରେ ଦୋଷୀଙ୍କୁ ଦଣ୍ଡିତ କରାଯାଇଛି। 22ଟି ମାମଲାରେ ଦୋଷୀ ମୁକ୍ତ ହୋଇଥିବା ବେଳେ ଏବେ ବି 69ଟି ମାମଲା ବିଚାରାଧୀନ ଅବସ୍ଥାରେ ରହିଛି। ସେହିପରି ଗଞ୍ଜାମ ଜିଲ୍ଲାରେ ଅପରାଧୀଙ୍କୁ ଧରିବା କାର୍ଯ୍ୟରେ ମୋଟ 37ଟି ମାମଲାରେ ଅପରାଧୀମାନେ ପୋଲିସ ଉପରକୁ ଗୁଳିଚାଳନା କରିଛନ୍ତି। ଫଳରେ 63 ଜଣ ପୋଲିସ ଅଧିକାରୀ ଆହତ ହୋଇଥିଲେ। ଆଉ 37ଟି ମାମଲାରେ 41 ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି।